ଆଲୋ ବୋହୂ, ସେଗୁଡ଼ା ତୁ କାହିଁ ଖାଉଛୁ? ସେଗୁଡ଼ା ତୁ ଖାନା, ତୋ ଦେହରେ ଚର୍ବି ହେଇଯିବ, ମୋଟା ହେଇଯିବୁ ଯେ।
ସେ କ'ଣ କି ବୋଉ, ମୋ ଦେହ ଟିକେ ଭଲ ଲାଗୁନି ତ, ମୁଁ ସେଥିପାଇଁ ଭାବିଲି ଟିକେ ଡ୍ରାଏ ଫ୍ରୁଟ୍ସ ଖାଇଦେଲେ ଦେହ ଟିକେ ଭଲ ଲାଗିବ ବୋଲି।
ହଁ, ଠିକ ଅଛି, ଆଜି ଖାଇଦେଇଛୁ, ଆଉ ତୁ ଖାଇବୁନୁ।
ହଁ, ମୁଁ ସକାଳେ ବାପାଙ୍କୁ ଦେଲି, ଆପଣଙ୍କୁ ଦେଲି, ଲିପ୍ସାଙ୍କୁ ଦେଲି, ଆପଣଙ୍କ ପୁଅଙ୍କ ପାଇଁ ବି ରଖିଛି, ସେ ଆସିଲେ ଖାଇବେ। ମୁଁ ଟିକେ ଆଣିକି ଖାଉଛି, ସମସ୍ତଙ୍କ ପାଇଁ ତ ଅଛି ନା।
ଆଉ ହାଣ୍ଡିରେ କ'ଣ ଜମା କ୍ଷୀର ନାହିଁ? କାଲି ବା ମୁଁ କିଲେ କ୍ଷୀର ଆଣିଥିଲି, କୁଆଡ଼େ ଗଲା କି ସବୁ?
ବୋଉ, କାଲି ତ ସମସ୍ତେ କ୍ଷୀର ଖାଇ ଦେଇଥିଲେ, ଆଉ ଟିକେ ନାକୁ ଥିଲା ତ ମୁଁ ସକାଳେ ବିସ୍କୁଟ କ୍ଷୀର ଖାଇ ଦେଇଥିଲି।
ତୁ ଅମୁଲ ପକାଇ ଖାଇଦେଲୁନୁ, ଦେହରେ ଚର୍ବି ହେଇଯିବ, ପୁଣି ଗ୍ୟାସ୍ ହବ। ଡ୍ରାଏ ଫ୍ରୁଟ୍ସ ଖାଉଛୁ, ଆକୁ ଖାଉଛୁ, ମୋ ପୁଅ ପାଇଁ ରଖିଥିଲି, ମୋ ପୁଅ ଖାଇନଥାନ୍ତା?
କିନ୍ତୁ ବୋଉ, ମୋ ବୋଉ ତ କାଲି ସବୁ ପଠେଇଥିଲା, ଡ୍ରାଏ ଫ୍ରୁଟ୍ସ, କ୍ଷୀର, ଫ୍ରୁଟ୍ସ ସବୁ ତ ମୋ ଦେହ ଟିକେ ଭଲ ନାହିଁ ବୋଲି ସବୁ ପଠେଇଥିଲା ନା।
ହଁ ଲୋ ମା, ତୁ ଖା, ମୋର କ'ଣ ଅଛି? ମୁଁ ତୋରି ଭଲ ପାଇଁ କହୁଥିଲି ନା ଆଉ, ତୋରି ଦେହ ପାଇଁ କହୁଥିଲି ନା ଆଉ।
ସ୍ମିତା, ଜଲ୍ଦି ଜଲ୍ଦି ବ୍ରେକଫାଷ୍ଟ ଦେଲ, ଭୋକ ହେଲାଣି।
ତମ ପାଇଁ ମୁଁ ବ୍ରେକଫାଷ୍ଟ ବନେଇକି ରଖିଦେଇଛି, ତମେ ଟିକେ ଆଣି ଖାଇଦିଅ। ମୋ ଟିକେ ମୁଣ୍ଡ ବିନ୍ଧା ହଉଛି ତ ଭଲ ଲାଗୁନି।
ତୋର ଏମିତି କ'ଣ ହଉଛି କି? ବସିକି ଚର୍ବି ହେଇଗଲାଣି। ତୁ ମୋ ପୁଅକୁ ଖାଇବାକୁ ଯାଇ ଦେଇପାରୁନୁ? ମୁଁ ତାକୁ କେତେ ଅଲି ଅଳି ଗେଲ ବସରରେ ବଢ଼େଇଛି ଜାଣିଛୁ? ମୁଁ ତାକୁ କିଛି କାମ କରେଇ ଦେଇନି, ଖାଇବାକୁ ବାଢ଼ିକି ଦେଇପାରିବନି ମୋ ପୁଅକୁ। ମୋ ପୁଅ ପୁଣି ହାତରେ ବାଢ଼ିକି ଖାଇବ।
ଗୋଟେ କଥା କହିବି ବୋଉ, ଆପଣ କ'ଣ ଖାଲି ଆପଣଙ୍କ ପୁଅଙ୍କୁ ଜନ୍ମ କରିକି ବଡ଼ କରିବାରେ କଷ୍ଟ କରିଛନ୍ତି? ଆଉ ମୋ ବୋଉ କ'ଣ ମୋତେ ଜନ୍ମ କଲାବେଳେ କଷ୍ଟ ସହିନି ନା ମୋତେ ଛୋଟରୁ ବଡ଼ କଲାବେଳେ କଷ୍ଟ ସହିନି ନା ମୋ ବାହାଘରରେ ମୋତେ କିଛି ଜିନିଷ ଦେଇକି ବିଦା କରିନି ନା ମୋତେ ଭଲ ପାଠ ପଢ଼େଇନି? ମୋତେ ସେ ଆପଣଙ୍କ ପୁଅଙ୍କ ଠାରୁ ଅଧିକ ଗେଲ ବେସରରେ ବଡ଼ କରିଛି ଆଉ ତା ଛାତିରେ ପଥର ରଖିକି ମୋତେ ବିଦା କରିଛି। ମୁଁ ଆଜି ବୁଝିପାରୁନି କାହିଁକି ଝିଅମାନଙ୍କୁ ଏତେ କଥା ସବୁ ଶୁଣିବାକୁ ପଡ଼େ, କାହିଁକି? ସବୁବେଳେ ସବୁ ଶାଶୁମାନେ କୁହନ୍ତି, ଆମେ ଆମ ପୁଅକୁ ଗେଲ ବସରରେ ବଢ଼େଇଛୁ। କ'ଣ ଗୋଟେ ଝିଅ ଗେଲ ବସରରେ ବଢ଼ି ନଥାଏ? ଗୋଟେ ଝିଅକୁ ପାଳି ପୋଷି ବଡ଼ କରିବାରେ ପଇସା ଖର୍ଚ୍ଚ ହେଇନଥାଏ? ଗୋଟେ ଝିଅ ବାହା ହେଇକି ଶାଶୁ ଘରକୁ ଆସିଲା ପରେ ସବୁବେଳେ ବାପ ଘରୁ ଓଷା ବାହା ବ୍ରତରେ ଜିନିଷପତ୍ର ଆସିଥାଏ, ସେଥିରେ କ'ଣ ପଇସା ଖର୍ଚ୍ଚ ହେଇନଥାଏ? ଆମ ମା ଆମକୁ କେତେ ଗେଲ ବସରେ ବଢ଼େଇଥାଏ, ଆମେ ଯାହା ଖୋଜିଥାଉ ତାହା ଖାଇବାକୁ ଦେଇଥାଏ, ଆମର ସବୁ ଅଳି ଅର୍ଦ୍ଦଳି ସହି ଆମକୁ କେତେ ଖୁସିରେ ରଖିଥାନ୍ତି। କିନ୍ତୁ ଏଠି ଆସିକି ଆମେ ସମସ୍ତଙ୍କ ମନ ନେଇ ଚଳୁ, ତଥାପି ଆମ ମନ କଥା କେହି ବୁଝିନଥାନ୍ତି, ଆମ ଖାଇବା ପିଇବାରେ ବି ରୋକିଥାନ୍ତି। କ'ଣ ଆପଣଙ୍କ ସହିତ ଏମିତି ଘଟିଛି? କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ।